ଅସହ୍ୟ ହେଲା ଶିକ୍ଷକଙ୍କ ଅପମାନ, ଜୀବନ ହାରିଲେ ଦୁଇ ଦଳୀୟ ନାବାଳିକା। ହାଇଦ୍ରାବାଦର ଏକ ହଷ୍ଟେଲରୁ ଦୁଇ ଦଳୀୟ ନାବାଳିକାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଶିକ୍ଷକଙ୍କ ଅପମାନ ସହି ନପାରି ଦୁଇ ଦଳୀୟ ନାବାଳିକା ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଜୁନିୟର ଛାତ୍ରୀଙ୍କ ଅଭିଯୋଗ ପରେ ଶିକ୍ଷକ ଉଭୟଙ୍କୁ ପ୍ରବଳ ଗାଳିଗୁଲଜ କରିଥିବା ବେଳେ ଯାହାକୁ ନେଇ ଉଭୟ ଆତ୍ମହତ୍ୟା କରିଥିବା କୁହାଯାଇଛି। ମୃତଦେହ ନିକଟରୁ ଏକ ସୁସାଇଡ୍ ନୋଟ୍ ଜବତ କରାଯାଇଛି। ଅନୁଭବ ବର୍ଷାଙ୍କ ଛାଡ଼ପତ୍ର, ସୋସିଆଲ ମିଡିଆରେ ସାଂସଦଙ୍କ ସୂଚନା। ଅନୁଭବ ବର୍ଷାଙ୍କ ଛାଡ଼ପତ୍ର ମାମଲା ଦୀର୍ଘ ଦିନ ଧରି ଚାଲିଥିବା ବିବାଦରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। 10 ବର୍ଷର ସମ୍ପର୍କ ହୋଇଛି ଶେଷ। ଅଲିଉଡର ବହୁ ଚର୍ଚ୍ଚିତ ଷ୍ଟାର ଦମ୍ପତିଙ୍କ ହୋଇଛି ଛାଡ଼ପତ୍ର। ବିବାହ ବିଚ୍ଛେଦ ସମ୍ପର୍କରେ ସୋସିଆଲ ମିଡିଆରେ ସୂଚନା ରଖିଲେ ଅନୁଭବ ମହାନ୍ତି। ସେହିପରି ବିବାହ 10 ବର୍ଷ ପୂର୍ବରୁ ଆଗରୁ ଏହି ବିବାହ ବିଚ୍ଛେଦ ହୋଇଥିଲା, ଅନୁଭବ ଲେଖିଛନ୍ତି। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଛାଡ଼ପତ୍ର ପାଇଁ କୋର୍ଟରେ ମଞ୍ଜୁରୀ କରିଥିଲେ। ଗୁରୁବାର ବର୍ଷା ଅନୁଭବଙ୍କ ବିବାହ 10 ବର୍ଷ ପୂରିଛି। ତେବେ ଏହାକୁ 10 ବର୍ଷ ପରେ ଯନ୍ତ୍ରଣାଦାୟକ, ହୃଦୟହୀନ, ଅର୍ଥହୀନ ଏବଂ ମିଥ୍ୟା ବିବାହ ସମ୍ପର୍କ ବୋଲି ଅନୁଭବ ମହାନ୍ତି ଉଲ୍ଲେଖ କରିଛନ୍ତି। ମୋ ପାଇଁ ଏବଂ ମୋ ପରିବାର ପାଇଁ ପ୍ରାର୍ଥନା କରିଥିବା ସମସ୍ତଙ୍କୁ ଧନ୍ୟବାଦ ଦେଉଛି ବୋଲି ଅନୁଭବ ଲେଖିଛନ୍ତି। ଏହା ସହ ବର୍ଷାଙ୍କ ଖୁସି ପାଇଁ ପ୍ରାର୍ଥନା କରିଛନ୍ତି ଅନୁଭବ ମହାନ୍ତି। ବିଧାନସଭା ବଜେଟ୍ ଅଧିବେଶନ, ଆଜି ଗୃହରେ ଆଗତ ହେବ କାମଚଳା ବଜେଟ୍। ବିଧାନସଭା ବଜେଟ୍ ଅଧିବେଶନରେ ଆଜି ଗୃହତ ଆଗତ ହେବ କାମଚଳା ବଜେଟ୍। ଆର୍ଥିକ ବର୍ଷ 2024 ବା 25 ପାଇଁ ବିଧାନସଭା ବଜେଟ୍ରେ ଉପସ୍ଥାପନ ହେବ। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଅପରାହ୍ନ 5ଟାରେ ବଜେଟ୍ ଉପସ୍ଥାପନ କରିବେ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଏହା କେବଳ କାମଚଳା ବଜେଟ୍। ଅର୍ଥମନ୍ତ୍ରୀ ଓ ଶ୍ରୀ ଅରୁଖ ଆସନ୍ତା ଆର୍ଥିକ ବର୍ଷ ପାଇଁ ପ୍ରାୟ 2,60,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିବେ। ଏଥିରୁ ଅନ୍ତରୀଣ ବଜେଟ୍ ପ୍ରାୟ 90,000 କୋଟି ଟଙ୍କା ଛୁଇଁପାରେ ବୋଲି କୁହାଯାଇଛି। ଏହି ବଜେଟ୍ ଗତ 3 ତାରିଖ ମନ୍ତ୍ରିପରିଷଦ ଅନୁମୋଦନ କରିଛନ୍ତି। ଆଗାମୀ 4 ମାସ ପାଇଁ ପ୍ରାୟ 90,000 କୋଟି ଟଙ୍କାର ଅନ୍ତରୀଣ ବଜେଟ୍ ଉପସ୍ଥାପନ ହୋଇପାରେ। ଫେବୃଆରୀ ନା ମାର୍ଚ୍ଚ, ଏବେଠାରୁ ପାରଦ ଉପରେ ମୁହାଁ। ଫେବୃଆରୀ ନା ମାର୍ଚ୍ଚ ମାସ, ଏବେଠାରୁ ପାରଦ ଉପରେ ମୁହାଁ। ଆଗକୁ ତାହେଲେ ବର୍ଷିବ ନିଆଁ। ଶୀତର ବେଳେ କାଳ ସରିନି, ମାଡ଼ି ଆସିଲାଣି ଟାଏଁ ଟାଏଁ ଖରା। ପାରଳାଖେମୁଣ୍ଡି, ଭବାନୀପାଟଣାରେ ଦିନରେ ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ ଛୁଇଁଛି। ଟିଟିଲାଗଡ଼, ମାଲକାନଗିରି ତାପମାତ୍ରା 34 ଡିଗ୍ରୀ ସେଲସିୟସ୍ ଛୁଇଁଥିବା ବେଳେ ଭୁବନେଶ୍ୱରରେ ତାପମାତ୍ରା ବି ପ୍ରାୟ 34 ଡିଗ୍ରୀ ସ୍ୱାଭାବିକଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଛି। ରାଜ୍ୟରେ 31 ସହରରେ ମଙ୍ଗଳବାର ଦିନ ତାପମାତ୍ରା 33 ଡିଗ୍ରୀ ସେଲସିୟସ୍ ଡେଇଁଛି। କେବଳ ଦିନ ନୁହେଁ, ରାତିରେ ବି ତାପମାତ୍ରା ଶୀତ କୁଆଡ଼େ ହଜିଯାଇଛି। କାମ କରୁନି ୟୁପିଆଇ, ଫୋନ୍ପେ, ଗୁଗୁଲ ପେରେ ଟ୍ରାଞ୍ଜାକ୍ସନ୍ ହେଉନି ଟଙ୍କା। ଆଜି ସନ୍ଧ୍ୟାରୁ ଗ୍ରାହକଙ୍କୁ ଧୋକା ଦେଇଛି ଡିଜିଟାଲ ପେମେଣ୍ଟ। ଏସ୍ବିଆଇ, HDFC bank ସମେତ ଭିନ୍ନ ବ୍ୟାଙ୍କରେ ସମସ୍ୟା ଦେଖିବାକୁ ମିଳିଛି। ଅନଲାଇନ୍ ଟ୍ରାଞ୍ଜାକ୍ସନରେ ଭିନ୍ନ ସମସ୍ୟା ସମ୍ମୁଖୀନ ହେଉଛନ୍ତି ଗ୍ରାହକ। ବ୍ୟାଙ୍କ ସର୍ଭର ଡାଉନ୍ ଥିବା ବେଳେ ଅନଲାଇନରେ କୌଣସି ଟ୍ରାଞ୍ଜାକ୍ସନ୍ ମଧ୍ୟ ସଫଳ ହୋଇପାରୁନଥିବା ବେଳେ ଅଭିଯୋଗ କରିଛନ୍ତି ଲୋକମାନେ। ଆଜି ସନ୍ଧ୍ୟାରୁ ଏଭଳି ସମସ୍ୟା ସମ୍ମୁଖୀନ ହେଉଛି ଡିଜିଟାଲ ପେମେଣ୍ଟ କରୁଥିବା ଗ୍ରାହକ। ଫୋନ୍ପେ, ଗୁଗୁଲ ପେରେ ସହିତ ଅନ୍ୟାନ୍ୟ ଡିଜିଟାଲ ପେମେଣ୍ଟ ଆପ୍ ଅକାମୀ ହୋଇପଡ଼ିଥିବା ଦେଖାଦେଇଛି। ଗତ 3ରୁ 4 ଘଣ୍ଟାରୁ ଏଭଳି ସମସ୍ୟା ଗ୍ରାହକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି।